ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ପୁଲିସ ଚାର୍ଜସିଟ୍ ଦାଖଲ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚାର୍ଜସିଟ୍ ଯାହାକୁ ପୁଲିସ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରୁଛି। ସେମାନେ ତାଙ୍କର କହିବା କଥା ହେଉଛି, ହନି ଟ୍ରାପ୍ ମାମଲାରେ ମୁଖ୍ୟତଃ ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ ହେଇଥିଲା, ଶ୍ରଦ୍ଧାଞ୍ଜଳି ଯେଉଁଥିରେ ଭିକ୍ଟିମ୍ ଥିଲେ, ତାଙ୍କ ଅଭିଯୋଗକୁ ଭିତ୍ତି କରି ସେଇ ଅଭିଯୋଗରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଉଭୟଙ୍କ ବିରୁଦ୍ଧରେ ଆଜି ଖଣ୍ଡଗିରି ପୋଲିସ ଚାର୍ଜସିଟ୍ ଦାଖଲ କରିଛି। 2400 ପୃଷ୍ଠାର ଚାର୍ଜସିଟ୍ ଏବଂ ଏଇ 2400 ପୃଷ୍ଠାର ଚାର୍ଜସିଟ୍ରେ ବିଭିନ୍ନ ଏଭିଡେନ୍ସ ସେମାନେ ଦାଖଲ କରିଛନ୍ତି। ଯେପରିକି ସେମାନେ ଘଟଣାସ୍ଥଳର evidence, forensic evidence, CDR analysis, bank transaction, WhatsApp chat ଏଭଳି ତଥ୍ୟ ଦେଇଛନ୍ତି। ଏବଂ ସେଥିରେ ଇଲିଗାଲ ଟ୍ରାଞ୍ଜାକ୍ସନ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଲିଗାଲ ଟ୍ରାଞ୍ଜାକ୍ସନ ସେମାନେ କରିଛନ୍ତି, ଯାହାର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନଥିବା ଟ୍ରାଞ୍ଜାକ୍ସନରେ ଦର୍ଶାଯାଇଛି। ଏବଂ ଆଉ ଜଣେ କଥା ହେଲା, ଯୋଉଠିକି ଖଗେଶ୍ୱର, ଯାହାକୁ ବିରୁଦ୍ଧରେ ମଧ୍ୟ ଅଭିଯୋଗ ରଖିଥିଲା, ଶ୍ରଦ୍ଧାଞ୍ଜଳି କରିଥିଲେ ଏତଲାରେ, ଖଗେଶ୍ୱରଙ୍କ ବିରୁଦ୍ଧରେ କୌଣସି ଏଭିଡେନ୍ସ ଯେହେତୁ ସେମାନେ ପାଇନାହାନ୍ତି ଖଣ୍ଡଗିରି ପୋଲିସ, ତେଣୁ ତା ନାଁରେ କୌଣସି ଚାର୍ଜସିଟ୍ ଖଣ୍ଡଗିରି ପୋଲିସ ଦେଇନାହିଁ। ଏବଂ ଅନ୍ୟପଟେ ତଦନ୍ତକୁ ଓପନ ରଖାଯାଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେ କେହି ବି ଯଦି ଏଇ ଏମାନଙ୍କ ଦ୍ୱାରା ଠକେଇ ବା ବ୍ଲାକମେଲିଂର ଶିକାର ହେଇଛନ୍ତି, ସେମାନେ ଆସିକି ଅଭିଯୋଗ କରିପାରିବେ ବୋଲି ମଧ୍ୟ କୁହାଯାଇଛି। କେବଳ ସେତିକି ନୁହେଁ, କୋଉ କୋଉ ସେକ୍ସନ ସାଧାରଣତଃ 341, 328, 324, 354C, 370, ଯୋଉଟାକି ଟ୍ରାଫିକିଂ ପର୍ସନ, 386, 387, 389, 420, 506, 120, 120B, ଏଇଗୁଡ଼ା ସବୁ ଆଇପିସି ଦଫାରେ ମାମଲା ହେଇଛି, ଚାର୍ଜସିଟ୍ କରାଯାଇଛି। ତା ବାଦ IT Act 66E, 67 IT ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯାଇଛି। ବଡ଼ କଥା ହେଉଛି, ଯୋଉଠି ଇଡି, ଆପଣ ଦେଖିବେ, ଇଡି ଯେତେବେଳେ ତଦନ୍ତ କରିଥିଲା ବେଆଇନ ଅର୍ଥ କାରବାରର, ସେତେବେଳେ ସେମାନେ ଅର୍ଚ୍ଚନା, ଖଗେଶ୍ୱର ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ, ଏ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ, ମାନେ ଦୋଷୀ ତିନି ଜଣଙ୍କର ତୋଡ଼ି ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରିଥିଲେ ଏବଂ ତିନି ଜଣଙ୍କ ଇଲିଗାଲ ଟ୍ରାଞ୍ଜାକ୍ସନ ଥିଲା, ତିନି ଜଣଙ୍କ ବିରୁଦ୍ଧ ତିନି ଜଣ କନ୍ସପିରେସି କରିଥିଲେ ଏବଂ କୋଟି କୋଟି ଟଙ୍କା ଏ ବ୍ଲାକମେଲିଂ ହନି ଟ୍ରାପ୍ ମାଧ୍ୟମରେ ଟଙ୍କା ଆଦାୟ କରିଥିଲେ କରିଥିବା କଥା ଇଡି ପୂର୍ବରୁ ଚାର୍ଜସିଟ୍ କରିଛି। କେବଳ ଇଡି ନୁହେଁ, ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଯୋଉଟା ପ୍ରଡ୍ୟୁସର ଅକ୍ଷୟ ପରିଜା ଅଭିଯୋଗ କରିଥିଲେ, ସେମାନେ ମଧ୍ୟ ଗୋଟେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲେ। ଅଭିଯୁକ୍ତ ଅର୍ଚ୍ଚନା ନାଗ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ। ତେଣୁ ଦେଖିବାର କଥା ହେଉଛି କି ଏବେ ଖଣ୍ଡଗିରି ପୋଲିସ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ନାଗ ଦମ୍ପତିଙ୍କ ବିରୁଦ୍ଧରେ। ଏବଂ ଏଇ ଚାର୍ଜସିଟ୍ ତ ଦାଖଲ କରାଗଲା, କିନ୍ତୁ କଥା ହେଲା ଏଥିରେ ଯୋଉ ଏଭିଡେନ୍ସ ରହିଛି, ସେଇ ଏଭିଡେନ୍ସ ଆଧାରରେ ଦୋଷୀ ସାବ୍ୟସ୍ତ ହେବେ ତ ଏବଂ ଦୋଷୀ ସାବ୍ୟସ୍ତ କରାଇବାରେ ଏ ଚାର୍ଜସିଟ୍ ଆଉ ଏଇ ଯୋଉ ଏଭିଡେନ୍ସ ଗୁଡାକ ସହାୟକ ହେଇପାରିବ ତ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଚାର୍ଜସିଟ୍ ତ ଦିଆଗଲା, ତଦନ୍ତକୁ ଓପନ ରଖାଯାଇଛି। ଏବେ ବଡ଼ କଥା ହେଉଛି, ଏ ଚାର୍ଜସିଟ୍ ଅନୁସାରେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହେଇପାରିବେ ତ ଏବଂ ଆକୁ ନେଇକି କୋର୍ଟରେ ପ୍ରମାଣିତ କରିପାରିବ ତ ଖଣ୍ଡଗିରି ପୋଲିସ କି ଏମାନେ ହିଁ ଦୋଷୀ ସାବ୍ୟସ୍ତ କରାଇପାରିବ ତ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଅର୍ଚ୍ଚନା ନାଗ ବା ନାଗ ଦମ୍ପତି ବିରୁଦ୍ଧରେ ଚାର୍ଜସିଟ୍ ହେଲା, ଖଗେଶ୍ୱରଙ୍କ ବିରୁଦ୍ଧରେ କୌଣସି ଏଭିଡେନ୍ସ ଯେହେତୁ ନଥିବାରୁ ତାକୁ ତା ନାଁ ତା ବିରୁଦ୍ଧରେ ଚାର୍ଜସିଟ୍ କିଛି କରାଯାଇ ନାହିଁ। ତେଣୁ ନିହାତି ଭାବରେ ଏବେ ଦେଖିବାର କଥା ହେଉଛି, ଏ ଚାର୍ଜସିଟ୍ ଦେବା ପରେ ତଦନ୍ତକୁ ତ ଓପନ ରଖାଯାଇଛି ଏବଂ କେବେ ଶୁଣାଣି ହେବ ଏବଂ ଏଇ ଚାର୍ଜସିଟ୍ ଦୋଷୀ ସାବ୍ୟସ୍ତ କରାଇବାରେ କେତେ ସହାୟକ ହେବ। କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।